ପେଟିଏମ୍ରୁ ଠକେଇ ଅଭିଯୋଗ ହୋଇଛି। ଅନଲାଇନ୍ରେ କେୱାଇସି ପୂରଣ କରିବାକୁ କହି ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। କଟକ ସିଡି ଅଞ୍ଚଳରେ ରହୁଥିବା ଚନ୍ଦ୍ରଶେଖର ମୁଦୁଲିଙ୍କ କ୍ରେଡିଟ୍ କାର୍ଡରୁ 44,000 ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦ୍ରଶେଖର ନିଜ ପେଟିଏମ୍ରେ କେୱାଇସି ପୂରଣ ନ କରିପାରିବାରୁ ଏନେଇ ଗ୍ରାହକ ସେବା କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ। ହେଲେ ଏହାପରେ ଅନ୍ୟ ଏକ ଫୋନ୍ କଲ୍ ଜରିଆରେ ତାଙ୍କୁ କିଛି ତଥ୍ୟ ମାଗିଥିଲେ ଲୁଟେରା। ଏହାପରେ ତାଙ୍କ କ୍ରେଡିଟ୍ କାର୍ଡରୁ ପ୍ରୟୋଗ କରି ଟଙ୍କା ଠକେଇ ହୋଇଥିବା ସେ ଥାନାରେ ଏତଲା ଦେଇଛନ୍ତି।
ପେଟିଏମ୍ରେ ୱାଲେଟ୍ରୁ ୱାଲେଟ୍ ଟ୍ରାନ୍ସଫର୍ କରିପାରୁନଥିଲି ପଇସା। ସେଥିପାଇଁ ପେଟିଏମ୍ କେୱାଇସି କରିବାକୁ ମୁଁ ଚେଷ୍ଟା କଲି। ପେଟିଏମ୍ କେୱାଇସି ପାଇଁ ଯାହା ତା'ର ଆପ୍ରେ ପ୍ରୋସିଜିଓର ଅଛି, ତାକୁ ଫଲୋ କଲି। ସେଥିରେ ଗୋଟେ ଆପଏଣ୍ଟମେଣ୍ଟ ବୁକ୍ ହେଲା। ଆପଏଣ୍ଟମେଣ୍ଟ ବୁକ୍ ପରେ ସେ ନମ୍ବରରେ ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି। ସେତେବେଳେ ସିଏ କିଛି ରିପ୍ଲାଏ ଆସିଲାନି, ମେସେଜ୍ ଆସିଲା, "I call you back." ସେ ନମ୍ବର କଲ୍ କଲା ପରେ ସିଏ ମୋତେ କହିଲେ ଯେ ମୁଁ ପେଟିଏମ୍ କର୍ମଚାରୀ କହୁଛି, ଆପଣଙ୍କର କେୱାଇସି ହେଇଯିବ, ଆପଣ ଅନଲାଇନ୍ କିଛି ପ୍ରୋସିଜିଓର ଫଲୋ କଲେ ହେଇଯିବ। ତା ଭିତରେ ସେ ମୋତେ ପେଟିଏମ୍ରେ ୟୁଜ୍ କରେଇକି ସେଥିରୁ ଗୋଟେ ଟଙ୍କାର ଗିଫ୍ଟ କାର୍ଡ଼ କରିକି ମୋ ଆକାଉଣ୍ଟର ଡିଟେଲ୍ସ ନେଲେ। ମୁଁ ଯେତିକି ଜାଣୁଛି, ମୁଁ ପରେ ବୁଝିପାରିଲି ଯେ ସେ ମୋ ଆକାଉଣ୍ଟରୁ ଠକେଇ କରୁଛନ୍ତି ବୋଲି। ତ ସେକ୍ଟର 7 ଥାନାରେ ଗଲି। ସେ କହିଲେ, ଏଇଟା ଆମର ନୁହଁ, ସାଇବର ଥାନାକୁ ଯାଅ। ସାଇବର ଥାନାକୁ ଯାଇଥିଲି। ସେଠି ସେମାନେ ଗୋଟେ ଲେଖିକି ରଖିଛନ୍ତି, ମେଲ୍ ବି କରିଛନ୍ତି ଯେଉଁ କମ୍ପାନୀକୁ ପଇସା ଯାଇଛି।
ପେଟିଏମ୍ରୁ ଠକେଇ ଅଭିଯୋଗ ହୋଇଛି। ଅନଲାଇନ୍ରେ କେୱାଇସି ପୂରଣ କରିବାକୁ କହି ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। କଟକ ସିଡି ଅଞ୍ଚଳରେ ରହୁଥିବା ଚନ୍ଦ୍ରଶେଖର ମୁଦୁଲିଙ୍କ କ୍ରେଡିଟ୍ କାର୍ଡରୁ 44,000 ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦ୍ରଶେଖର ନିଜ ପେଟିଏମ୍ରେ କେୱାଇସି ପୂରଣ ନ କରିପାରିବାରୁ ଏନେଇ ଗ୍ରାହକ ସେବା କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ। ହେଲେ ଏହାପରେ ଅନ୍ୟ ଏକ ଫୋନ୍ କଲ୍ ଜରିଆରେ ତାଙ୍କୁ କିଛି ତଥ୍ୟ ମାଗିଥିଲେ ଲୁଟେରା। ଏହାପରେ ତାଙ୍କ କ୍ରେଡିଟ୍ କାର୍ଡରୁ ପ୍ରୟୋଗ କରି ଟଙ୍କା ଠକେଇ ହୋଇଥିବା ସେ ଥାନାରେ ଏତଲା ଦେଇଛନ୍ତି।
ପେଟିଏମ୍ରେ ୱାଲେଟ୍ରୁ ୱାଲେଟ୍ ଟ୍ରାନ୍ସଫର୍ କରିପାରୁନଥିଲି ପଇସା। ସେଥିପାଇଁ ପେଟିଏମ୍ କେୱାଇସି କରିବାକୁ ମୁଁ ଚେଷ୍ଟା କଲି। ପେଟିଏମ୍ କେୱାଇସି ପାଇଁ ଯାହା ତା'ର ଆପ୍ରେ ପ୍ରୋସିଜିଓର ଅଛି, ତାକୁ ଫଲୋ କଲି। ସେଥିରେ ଗୋଟେ ଆପଏଣ୍ଟମେଣ୍ଟ ବୁକ୍ ହେଲା। ଆପଏଣ୍ଟମେଣ୍ଟ ବୁକ୍ ପରେ ସେ ନମ୍ବରରେ ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି। ସେତେବେଳେ ସିଏ କିଛି ରିପ୍ଲାଏ ଆସିଲାନି, ମେସେଜ୍ ଆସିଲା, "I call you back." ସେ ନମ୍ବର କଲ୍ କଲା ପରେ ସିଏ ମୋତେ କହିଲେ ଯେ ମୁଁ ପେଟିଏମ୍ କର୍ମଚାରୀ କହୁଛି, ଆପଣଙ୍କର କେୱାଇସି ହେଇଯିବ, ଆପଣ ଅନଲାଇନ୍ କିଛି ପ୍ରୋସିଜିଓର ଫଲୋ କଲେ ହେଇଯିବ। ତା ଭିତରେ ସେ ମୋତେ ପେଟିଏମ୍ରେ ୟୁଜ୍ କରେଇକି ସେଥିରୁ ଗୋଟେ ଟଙ୍କାର ଗିଫ୍ଟ କାର୍ଡ଼ କରିକି ମୋ ଆକାଉଣ୍ଟର ଡିଟେଲ୍ସ ନେଲେ। ମୁଁ ଯେତିକି ଜାଣୁଛି, ମୁଁ ପରେ ବୁଝିପାରିଲି ଯେ ସେ ମୋ ଆକାଉଣ୍ଟରୁ ଠକେଇ କରୁଛନ୍ତି ବୋଲି। ତ ସେକ୍ଟର 7 ଥାନାରେ ଗଲି। ସେ କହିଲେ, ଏଇଟା ଆମର ନୁହଁ, ସାଇବର ଥାନାକୁ ଯାଅ। ସାଇବର ଥାନାକୁ ଯାଇଥିଲି। ସେଠି ସେମାନେ ଗୋଟେ ଲେଖିକି ରଖିଛନ୍ତି, ମେଲ୍ ବି କରିଛନ୍ତି ଯେଉଁ କମ୍ପାନୀକୁ ପଇସା ଯାଇଛି।